ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୀପିକା ନାୟକ କୁନୁ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆମ ବାବୁ ଗାଡ଼ି ଚଲାଉଛନ୍ତି, ଦେଖ।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ଆପଣମାନଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛୁ।
ଆମେ ଭଲରେ ଅଛୁ।
ଆଉ ଟିକେ ଆଶୀର୍ବାଦ କଲେ ଆଉ ଟିକେ ଭଲରେ ରହିବୁ। ମୁଁ ଜାଣିଛି, ଆପଣମାନଙ୍କ ଆଶୀର୍ବାଦ ଆମ ପ୍ରତି ଅଛି, ଢେର ସାରା ଆଶୀର୍ବାଦ ଅଛି।
ବହୁତ ବହୁତ ଭଲରେ।
ମୁଁ ବି ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଠାକୁର ଆପଣମାନଙ୍କ ଦେହ ବା ସମସ୍ତଙ୍କର ଭଲରେ ରଖନ୍ତୁ। ଗାଡ଼ି ଚଲେଇଛୁ, କୁହୁଡ଼ି ପ୍ରବଳ ହଉଛି, ଦେଖିକି ଟିକେ ଗାଡ଼ି ଚଲେଇବ ହେଲା ନା, ଅନ୍ୟମନସ୍କ ହୁଅନା, ଗାଡ଼ି ଦେଖିକି ଚଲାଅ।
ମୁଁ ଟିକେ ଅନ୍ୟମନସ୍କ ରହୁଛି।
ନୂଆ ଡ୍ରାଇଭିଂ କରୁଛନ୍ତି, ଅନ୍ୟମନସ୍କ ହେଇଯିବେ ତାଙ୍କୁ ଦେଖେଇଲେ। ତାପରେ ଏଇଟା ମେନ୍ ରୋଡ, ଗାଡ଼ି ଚଲା ହଉଛି, ବହୁତ ଗାଡ଼ି। ଆପଣମାନେ ଦେଖନ୍ତୁ, ଏ ଦେଖନ୍ତୁ କୁହୁଡ଼ି ବି ବହୁତ ହେଇଛି, ଗାଡ଼ି ଚାଲିଛି ଆମର। ଏ ଘନ ଘନ କୁହୁଡ଼ିରେ ତମକୁ କେମିତି ଲାଗୁଛି ବାବୁ ଟିକେ କହିଦେଲ।
ମତେ ଗାଡ଼ି ଚଲେଇବାକୁ ଭାରି ନୂଆ, ମୁଁ ଶିଖୁଛି ହେଲା କି। ମୁଁ 2 ମାସ ହେଲା ମୁଁ ଗାଡ଼ି ଚଲାଉଛି।
ଆପଣମାନେ ଆଶୀର୍ବାଦ କରନ୍ତୁ। ସେ
ଡ୍ରାଇଭର ତାର ପଳେଇଲା, ଆଉ ମୁଁ 2 ମାସ ହେଲା ତାଙ୍କ ପଛରେ ଘୁଷୁରିକି ଚାଲିଛି। ଆଉ କ'ଣ କରିବା? ଆଉ ଡ୍ରାଇଭର କହିଲା ମୁଁ 15,000 ଟଙ୍କା ନେବି ଗାଡ଼ି ଚଲେଇବି। 10,000 ଟଙ୍କା ନେଉଥିଲା, କହିଲା ମୁଁ 15,000 ଟଙ୍କା ନେବି। ମୁଁ କହିଲି 15,000 ତୋତେ ଦେବି କାହିଁକି, ଆଉ ମୁଁ ନିଜେ ଚଲାଉଛି। ଆଉ ଆରେ ପଛରୁ ତାଙ୍କ ଏଇ ଯାଉଛନ୍ତି ଆମର ଏଇ ଆମର ଡଲିଅପା ଆଉ ଏଇ କଣ୍ଡେଇ ତା ସ୍ୱାମୀ ପ୍ରତାପ, ଆଉ ତାଙ୍କ ପଛରେ ମୁଁ ଘୁଷୁରି ଘୁଷୁରି ଚାଲିଛି।
ପ୍ରତାପ ଭାଇ, ପ୍ରତାପ ଭାଇ କଣ୍ଡି,
ଆଉ କ'ଣ କରିବା?
ଆପଣମାନେ ଆଶୀର୍ବାଦ କରନ୍ତୁ, ଆଉ ଟିକେ ଭଲରେ ଗାଡ଼ି ଚଲାନ୍ତୁ, ସବୁ ଶିଖି ଯାଆନ୍ତୁ। ତାପରେ ମୁଁ ବି ଡ୍ରାଇଭିଂ ଶିଖିବି। ମତେ ଡର ମାଡୁଛି। ମୁଁ ସ୍କୁଟି ଥରେ ନେଇକି ଯାଇଥିଲି, ନେଇକି କୋଉଠି ପକେଇଦେନି
ଡ୍ରାଇଭର ଶିଖିବ ଭାଇ, କୁହନ୍ତୁନି କୁହନ୍ତୁନି। ମତେ କହିଲା ଦିଅ ମୁଁ ସ୍କୁଟି ଚଲେଇଦେବି, ତମେ କ'ଣ ଚଲାଉଛ ଦିଅ ରେ ଭାଇ। ସିଂହପୁର କତିରେ କହିଲା ଦିଅ ମୁଁ ଚଲେଇବି। ଆଉ ସେଠୁ ହଁ
ନା। ଆମେ ଶାଶୁ ଘରକୁ ଯାଉଥିଲୁ, ଆମେ ଆମ ଘରୁ ଶାଶୁ ଘରକୁ ଯାଉଥିଲୁ, ଚାନ୍ଦବାଲି ଯିବୁ, ଆମେ ସିଂହପୁର ବାଟେ ଯାଉଥିଲୁ। ସିଂହପୁରରୁ ମୁଁ ନେଇକି ଗୋଟେ ପୋଖରୀ ଭିତରେ,
ସିଂହପୁରରେ ମତେ କହିଲା ଦିଅ ମୁଁ ଚଲେଇବି, ତମେ ବସ। ମତେ ଯେମିତି କହିଲା କଥାବାର୍ତ୍ତା କଲା, ତମେ ବସ ମୁଁ ଚଲେଇ ପାରିବିନି ସ୍କୁଟି। ମୁଁ ହଉ ମା ତୁ ଚଲା, ମୁଁ ବସିଛି। ଆରେ ମୁଁ ବସିନି, ପ୍ରାୟ 2 କିଲୋମିଟର ଖଣ୍ଡ ଯାଇଛି, ଗୋଟେ ଛକ ପଡ଼ିଲା। ସେ ଛକରେ ଆଉ କାଟିବ କ'ଣ, ବ୍ରେକ୍ ମାରିକି ବ୍ରେକ୍ ଏମିତି ପୋଖରୀକି ଅଡ଼େଇ ଦେଲା,
ମିଛ କଥା କହିଲ ଏଇଠି, ମିଛ କଥା। ମତେ କହିଲେ ରଖ ରଖ, ଛକ ପଇଲାନି, ରଖ ରଖ। ମୁଁ ଆଉ ବ୍ରେକ୍ କଣ ଜାଣିପାରିଲି, ବ୍ରେକ୍ ଟାକୁ ଧରିକି ଫେର ଛାଡିଦେନି ବ୍ରେକ୍ ଟାକୁ।
ବୁଲେଇ ଦେଲା ଗାଡ଼ି ଯାଇକି ପୋଖରୀରେ ହେଲା।
ପୋଖରୀ, ଇଏ ବି ପୋଖରୀରେ, ମୁଁ ମୋର ଠିଆ ହେଇଗଲି।
ଆଚ୍ଛା, ଲୋକମାନେ ମତେ ବାଡ଼େଇଥାନ୍ତେ ଫାଇନାଲ।
ହଁ, ଲୋକମାନେ କୁଦି ଆଇଲେ, କହିଲେ ସେ ଗାଡି ଚଲା ଜାଣେ, ତମେ ତାଙ୍କୁ ଏଇଠି
ଲୋକମାନେ ତମେ କ'ଣ ତାକୁ ଗାଡ଼ି ଦେଇଛ? ହଁ, ବାଡ଼େଇଥାନ୍ତେ। ମୁଁ ସେଠୁ ଠାକୁରଙ୍କ ଦ୍ୱାର ଯାଉ ମୁଁ ବଞ୍ଚିଲି। ସେଇଦିନ ପାଖରୁ ମୁଁ ତାକୁ ସେଦିନ ତାରୁ ଆଉ ସିଏ ବି ଆଉ ଗାଡ଼ି ଧରୁନାହିଁ କି ବି ଶିଖିବାର ତାର ଆଉ ମୋଟିଭ ନାହିଁ।
ମୋ ଡର ମାଡୁଛି, ମୁଁ କଣ ଶିଖିବି।
ଏଇଆ କଥା। ଆଉ ଇଏ ଗାଡ଼ି
ସ୍କୁଟିଟା ଯେତେବେଳେ ପଡିଗଲା ସେଠୁ ଇଏ ଉଠେଇକି ଆଣିଲେ, ଲୋକ ପାଟି କଲେ। ସେଠୁ
ମାରିଥାନ୍ତେ, ପାଟି କ'ଣ କଲେ, ଲୁଚେଇ ପକଉଛ କଥାକୁ। ଲୋକ ବାଡ଼େଇଥାନ୍ତେ ମତେ, କହିଲେ ଏଇ ହେଲା କ'ଣ ତାକୁ କ'ଣ ଗାଡ଼ି ଚଲେଇବାକୁ ଦେଇଦେଇକି ତୁ ବସୁଛୁ ହେଲା କି? ଲୋକ ଗୋଟିଏ ଆଇଲା ମାରିବା ପାଇଁ, ଇଏ ସେଠୁ କହିଲେ ହଁ ନା ନା ତାଙ୍କର କିଛି ଦୋଷ ନାହିଁ, ଆଉ ମୁଁ କହୁଥିଲି ଚଲେଇବା ପାଇଁ ହେଲା। ଆଉ
ମୁଁ ଚାହେଁ କି ମୋ ସ୍ୱାମୀଟା ବଦନାମୀ ହୁଅନ୍ତୁ, ଚାହେଁ କି ଲୋକ କୁଦି ଆଇଲେ।
କ'ଣ ନିଜେ ନିଜେ ବା ମତେ କହିଲୁ ମୁଁ ଶିଖିମି, ଆଉ ଗାଡ଼ି ନେଇକି ପୋଖରୀରେ ପୁରେଇଦେଲା।
ହଁ, ମୁଁ କହିଛି, ଆଉ ଯୋଉ ଲୋକ କୁଦି ଆଇଲେ ମୁଁ ଲୋକଙ୍କୁ ଛାଡ଼ିଦେବି ନା ଆଉ।
ପଛ ଆଗ ବନେଟଟା ଭାଙ୍ଗିଗଲା, ଟଙ୍କା 5,000 ଖର୍ଚ୍ଚ ହେଲା ସାଙ୍ଗେ ସାଙ୍ଗେ।
ସତ୍ୟ।
ଆମେ କ'ଣ ଆମ ଘରକୁ ଯିବୁ? ହଁ, ବାଟରେ ଗାଡ଼ି ବାଗେଇଲୁ। ଏଇଆ କଥା। ଆଉ କ'ଣ, ଇଏ ପୁଣି ଗାଡ଼ି ଶିଖିବ ମତେ କାହିଁ ଲାଗୁନି।
ନା ନା, ଶିଖିବି ଶିଖିବି
ହଉ ଶିଖ, ଭଲ କଥା ତ, ଶିଖିଲେ ମତେ ବି ଆରାମସେ ମିଳିବ ନା।
ଶିଖିବି, ସମୟ ସୁବିଧା ଦେଖିକି ଶିଖିବି। ଆଉ ଆମେ ଆଜି ଯାଉଛୁ ବହୁତ ବଡ ମେଳା
ଖଣ୍ଡଗିରି ମାର୍କେଟ, ଖଣ୍ଡଗିରି ପାଞ୍ଚ ପାଞ୍ଚଟା ପାର୍ଟି ଖଣ୍ଡଗିରିରେ ଆଜି ଆମର
ଖଣ୍ଡଗିରି, ଖଣ୍ଡଗିରି ଖଣ୍ଡଗିରି ଜାଗମରା ଖେଳ ପଡ଼ିଆ ମଙ୍ଗଳା ସଂସ୍କୃତି। ଆମ ଯାତ୍ରା ଦୁର୍ଗା ମନ୍ଦିର ଟିମ୍ ସାରା ଖଣ୍ଡଗିରି ଯାଉଛୁ।
ଫାଷ୍ଟ ନାଇଟ୍ ନାଟକ ଆମର ଆଜି ହଉଛି।
ସିସି କ୍ୟାମେରା ଲାଗିଛି, ସିସି କ୍ୟାମେରା ଲାଗି ଦେଖିକି ଚଲାଅ।
ଫାଷ୍ଟ ନାଇଟ୍ ନାଟକ ହେଲା କ'ଣ?
ଫାଷ୍ଟ ନାଇଟ୍ ଯାତ୍ରା ଆମର, ଆପଣମାନେ ତ ଜାଣିଥିବେ ଆମର ପ୍ରଥମ ନାଇଟ୍ ଯାତ୍ରା କଣ। କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ଆପଣମାନେ ଆସନ୍ତୁ, ଆମ ନାଟକଟି କେମିତି ହେଇଛି ଉପଭୋଗ କରନ୍ତୁ, ଆଉ ମୋ ଚ୍ୟାନେଲ ମାଧ୍ୟମରେ ଜଣେଇବେ ନାଟକଟି ଭଲ ହେଇଛି କି ଖରାପ ହେଇଛି।
ଢେର ସାରା ମଜା ମସ୍ତି, ଏନ୍ଜୟ, ଏଣ୍ଟରଟେନମେଣ୍ଟ ଆମେ
ଜୟ ଜଗନ୍ନାଥ। ଆମେ ଆସିଛୁ ଯାତ୍ରା ଦୁର୍ଗା ମନ୍ଦିର ତରଫରୁ ଏଇ ଖଣ୍ଡଗିରି ମେଳାକୁ। ଆସିବାକୁ ଜମା ଭୁଲିବେ ନାହିଁ। ବହୁତ ସାରା ମଜା ମସ୍ତି କରିବା ଏଇ 18 ତାରିଖ ଜାଗମରା ସଂସ୍କୃତି ମଣ୍ଡପରେ।
ଯାତ୍ରା ଦୁର୍ଗା ମନ୍ଦିର, ଯାତ୍ରା ଗୌରବ ଦୁର୍ଗା ମନ୍ଦିର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୁର୍ଗା।
ଆପଣମାନଙ୍କ ଆଶୀର୍ବାଦ ଥାଉ। କଣ
ଆମେମାନେ ଭଲରେ ରହୁ,
ଆଗକୁ ଆଗକୁ ଆପଣମାନେ ବି ଭଲରେ ରୁହନ୍ତୁ।
ରହୁଛୁ। ଜୟ ଜଗନ୍ନାଥ। କଣ ମା ଶାରଳା।
ନମସ୍କାର, ଜୟ ଜଗନ୍ନାଥ।